ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଲେ ଯୋଗାଣ ଅଧିକାରୀ। ବଲାଙ୍ଗୀର ଜିଲ୍ଲା ଯୋଗାଣ ଅଧିକାରୀ ପ୍ରଭାକର ପାତ୍ରଙ୍କୁ ଗିରଫ କଲା ଭିଜିଲାନ୍ସ। ଜଣେ ରାଇସ୍ ମିଲର୍ସଙ୍କ ଠାରୁ 50,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିଲେ ପ୍ରଭାକର। ପୂର୍ବରୁ ପଡ଼ିରହିଥିବା ଜଣେ ରାଇସ୍ ମିଲର୍ସଙ୍କ ବିଲ୍ କାମ ଶୀଘ୍ର ଶେଷ କରି ନୂତନ ଅର୍ଡର ଲଗାଇବାକୁ ଉକ୍ତ ରାଇସ୍ ମିଲର୍ସଙ୍କ ଠାରୁ 50,000 ଟଙ୍କା ଲାଞ୍ଚ ମାଗିଥିଲେ ଯୋଗାଣ ଅଧିକାରୀ ପ୍ରଭାକର ପାତ୍ର। କୌଣସି ଉପାୟ ନ ପାଇ ଶେଷରେ ଏନେଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ପୂର୍ବ ଯୋଜନା ଅନୁସାରେ ଆଜି ଉକ୍ତ ବ୍ୟକ୍ତି ଜଣକ ଲାଞ୍ଚ ବାବଦକୁ 50,000 ଟଙ୍କା ଶ୍ରୀ ପାତ୍ରଙ୍କୁ ଦେଉଥିବା ବେଳେ ସେଠାରେ ପୂର୍ବରୁ ଛକି ବସିଥିବା ଭିଜିଲାନ୍ସ ଟିମ୍ ତାଙ୍କୁ ମାଡ଼ି ବସିଥିଲା। ତାଙ୍କଠାରୁ ଉକ୍ତ ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଲାଞ୍ଚ ନେବା ବେଳେ ଧରାପଡ଼ିବା ପରେ ବର୍ତ୍ତମାନ ଶ୍ରୀ ପାତ୍ରଙ୍କର ବାସଭବନ ସମେତ ତିନୋଟି ସ୍ଥାନରେ ଏକାକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ। ଭୁବନେଶ୍ୱର, ଗଞ୍ଜାମ ଏବଂ ବଲାଙ୍ଗୀରରେ ଥିବା ଶ୍ରୀ ପାତ୍ରଙ୍କ ସମସ୍ତ ଠିକଣାରେ ଭିଜିଲାନ୍ସ ବିଭାଗର ଚଢ଼ାଉ ଜାରି ରହିଛି। ବଡ଼ ଖବର ଯାହା ସୂଚନା ମିଳିଛି, ବଲାଙ୍ଗୀର ଜିଲ୍ଲା ଯୋଗାଣ ଅଧିକାରୀ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଆଜି ସମ୍ବଲପୁର ଭିଜିଲାନ୍ସ ଟିମ୍ ନେତୃତ୍ୱରେ ବଲାଙ୍ଗୀର, ସୋନପୁର ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ବଲାଙ୍ଗୀର ଜିଲ୍ଲା ଯୋଗାଣ ଅଧିକାରୀ ଶ୍ରୀ ଭାସ୍କର ପାତ୍ର ତାଙ୍କ ଅଫିସ ଚାମ୍ବରରେ ତୁଷରା ଗଜାନନ ରାଇସ୍ ମିଲ୍ ମାଲିକ ଆଶିଷ ଶର୍ମାଙ୍କ ଠାରୁ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲେ। ପରେ ଭିଜିଲାନ୍ସ ଟିମ୍ ଏକାକାଳୀନ ଚାରୋଟି ସ୍ଥାନ, ଭୁବନେଶ୍ୱର ସୂର୍ଯ୍ୟନଗରରେ ଥିବା ବାସଭବନ, ବ୍ରହ୍ମପୁର ବାଲିପଦର, ବଲାଙ୍ଗୀର ଅଫିସ ଓ ତାଙ୍କ ଭଡ଼ା ଘରେ ଚଢ଼ାଉ ଜାରି ରହିଛି। ତୁଷରା ଗଜାନନ ରାଇସ୍ ମିଲ୍ ମାଲିକ ଆଶିଷ ଶର୍ମା ନିଜ କଷ୍ଟମ ମିଲିଂ ବାବଦକୁ 15 ଲକ୍ଷ ଟଙ୍କାର ଏକ ବିଲ୍ ପାଇବାର ଥିଲା, ଯେଉଁଥିପାଇଁ ଜିଲ୍ଲା ଯୋଗାଣ ଅଧିକାରୀ 50,000 ଟଙ୍କା ଲାଞ୍ଚ ମାଗୁଥିଲେ। ଆଶିଷ ଶର୍ମା ଭିଜିଲାନ୍ସ ଟିମ୍କୁ ଯୋଗାଯୋଗ କରିବା ପରେ ଯୋଜନାବଦ୍ଧ ଭାବେ ଆଜି ତାଙ୍କୁ ଭିଜିଲାନ୍ସ ହାତାହାତି ଧରିଛି। ତେବେ ଏନେଇ ଭିଜିଲାନ୍ସ ପକ୍ଷରୁ କୌଣସି ବିଧିବଦ୍ଧ ଭାବେ କୌଣସି ସୂଚନା ମିଳିପାରି ନାହିଁ। ଏଠାରେ ସୂଚନାଯୋଗ୍ୟ ଯେ ଗତକାଲି ସନ୍ଧ୍ୟାରେ ରାଜ୍ୟ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ବଲାଙ୍ଗୀରର ଏକ ସମୀକ୍ଷା ବୈଠକରେ ଜିଲ୍ଲାର ବିଭିନ୍ନ ଅଧିକାରୀମାନଙ୍କୁ ପିସି ଲାଞ୍ଚ କାରବାରରେ ଲିପ୍ତ ନ ରହିବାକୁ କଡ଼ା ନିର୍ଦ୍ଦେଶ ଦେବା ସହ ଅଫିସ ଛାଡ଼ି ଫିଲ୍ଡରେ କାମଗୁଡ଼ିକୁ ତଦାରଖ କରିବାକୁ ପରାମର୍ଶ ଦେଇଥିଲେ। ହେଲେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଦେବାର 24 ଘଣ୍ଟା ନଯାଉଣୁ ବଲାଙ୍ଗୀର ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀ ପି ଭାସ୍କର ପାତ୍ର ଲାଞ୍ଚ ନେଇ ଗିରଫ ହେବା ଚର୍ଚ୍ଚାର ବିଷୟ ସାଜିଛି।